ଆଜିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ସରକାର ଦେଇଥିବା 3 ମାସର ମହଲତ ପୂରା ହୋଇଛି। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଜାଣି ରଖନ୍ତୁ। ଗାଡ଼ି ଚଲାଇବା ନିୟମ ଖେଲାପ କଲେ ଦେବାକୁ ପଡ଼ିବ 500 ଟଙ୍କା। ଗାଡ଼ିର ଯଦି ଇନ୍ସୁରାନ୍ସ ନଥାଏ ତେବେ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଚାଳକଙ୍କ ଲାଇସେନ୍ସ ନଥିଲେ 5000 ଟଙ୍କା। ଡିଏଲ୍ ବାତିଲ ବେଳେ ଯଦି ଚାଳକ ଗାଡ଼ି ଚଲାଉଥିବେ ତେବେ ଦେବାକୁ ପଡ଼ିବ 10,000 ଟଙ୍କା। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା। ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ବାଇକ୍ରେ ଦୁଇରୁ ଅଧିକ ବସିଲେ 1000 ଟଙ୍କା। ହେଲମେଟ୍ ନ ପିନ୍ଧିଲେ 10,000 ଟଙ୍କା। ଦ୍ରୁତ ଗତିରେ ବାଇକ୍ ଚଲାଇଲେ 2000 ଟଙ୍କା। ଦ୍ରୁତ ଗତିରେ ଚାରିଚକିଆ ଚଲାଇଲେ 4000 ଟଙ୍କା। ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା। ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କା। ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା। ଦୁର୍ଘଟଣା ଘଟାଇଲେ 5000 ଟଙ୍କା। ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା। ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ସହ ଗିରଫ ହେବାକୁ ପଡ଼ିବ। ବେଆଇନ ଭାବେ ଓଭରଟେକିଂ କଲେ 5000 ଟଙ୍କା। ମାଲଗାଡ଼ିରେ ଯାତ୍ରୀ ପରିବହନ କଲେ 5000 ଟଙ୍କା। ପରମିଟ୍ ନଥାଇ ଯଦି ଗାଡ଼ି ଚଳାଯାଏ ତେବେ ଦେବାକୁ ପଡ଼ିବ 10,000 ଟଙ୍କା। ଏହିସବୁ ନିୟମକୁ ଆଜିଠାରୁ ରାଜ୍ୟରେ ପୁନର୍ବାର ପାଇଁ ଲାଗୁ କରାଯାଇଛି। Bureau report, News for Odisha.